ଡିୟର ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ମଜା, ପିଲାମାନେ ଦେଖ, ଆମେ ପଢ଼ୁଥିଲେ ଫେଡ଼ାଣ ଜାଣିବା ପାଠ 10। ତ ଆମେ କିଛି ଅଭ୍ୟାସ କାର୍ଯ୍ୟର 1, 2, 3, 4 କରିନେଇଥିଲେ, ଏବେ ତା ପରଠୁ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ତ ଚାଲ ପିଲାମାନେ, ଦେଖ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ପଢ଼ିଥିଲେ, ଏବେ 5 ନମ୍ବର କରିବା। କ'ଣ ଦିଆଯାଇଛି ଦେଖ। ତଳେ ଦିଆଯାଇଥିବା ଗପଟିକୁ ପଢ଼ ଓ ଉତ୍ତର ଲେଖ। ଭୀମା ଭାବିଲା, କ୍ଷୀର କିଣି ଖାଇବା ଆଉ ସମ୍ଭବ ନୁହେଁ। ଏଥର କ୍ଷୀର ଦେଉଥିବା ଗାଈଟିଏ କିଣିବି। କିଛି ଟଙ୍କା ଧରି ସେ ହାଟକୁ ଗଲା। ଗୋଟିଏ ଦୁଧିଆଳି ଗାଈ କିଣିବାକୁ ଗାଈ ବିକାଳିକୁ ଦାମ ପଚାରିବାରୁ ସେ 897 ଟଙ୍କା କହିଲା। ଭୀମା ଦେଖିଲା ତା ପାଖରେ ଏତେ ଟଙ୍କା ନାହିଁ। ଭୀମା ଏପଟ ସେପଟ ଚାହିଁଲା। ଭୀମାର ଏ ଅବସ୍ଥା ଦେଖି ଗାଈ ବିକୁଥିବା ଲୋକ କହିଲା, ତୁମ ପାଖରେ କେତେ ଟଙ୍କା ଅଛି କହ। ଟଙ୍କା ଗଣି ଭୀମା କହିଲା, 538 ଟଙ୍କା ଅଛି। ଗାଈ ବିକାଳି କହିଲା, ଗାଈ ତ ନେଲ ନାହିଁ, ବାଛୁରୀଟିଏ 369 ଟଙ୍କାରେ କିଣିନିଅ। ଭୀମା ଭାବିଲା, ଗାଈଟିଏ କାହିଁକି ଅଧିକ ଟଙ୍କା ଦେଇ ନେବ? କମ୍ ଟଙ୍କା ଦେଇ ବାଛୁରୀଟିଏ ନେଇ ଅଳ୍ପ କେତେ ଦିନ ପାଳିଲେ ତାହା ବଡ଼ ହୋଇ ଗାଈ ହେଲେ କ୍ଷୀର ଦେବ। ଏହା ଭାବି ସେ ବାଛୁରୀଟିକୁ କିଣିଲା। ତ ଚାଲ ପିଲାମାନେ, ଏବେ ଆମେ ପ୍ରଶ୍ନର ଉତ୍ତର କରିବା। ବାଛୁରୀ କିଣିବା ପରେ ଭୀମା ପାଖରେ କେତେ ଟଙ୍କା ରହିଲା? ଠିକ୍ ଅଛି ପିଲାମାନେ, ପ୍ରଥମେ କୁହ, ଭୀମା ହାଟକୁ ନେଇଥିବା ଟଙ୍କା କେତେ? କେତେ ଟଙ୍କା ନେଇଥିଲା ପିଲାମାନେ? ନା ଭୀମା 538 ଟଙ୍କା ନେଇଥିଲା। ବାଛୁରୀ କିଣିବାରେ ଖର୍ଚ୍ଚ କରିଦେଲା 369 ଟଙ୍କା। ତାହେଲେ ବଳକା କେତେ ରହିଲା? ନା 538ରୁ 369କୁ ଫେଡ଼। 18ରୁ ଏଇଠି 8ରୁ 9 ଯିବନି, 1 ଦଶ ଆଣିଲେ 18, 18ରୁ 9 ଗଲେ 9, ଏଠି ଅଛି 2, 1 ଦଶ ଆଣିଲା 12, 12ରୁ 6 ଗଲେ 6, 4ରୁ 3 ଗଲେ 1, 169 ଟଙ୍କା ଆଉ ତା ପାଖରେ ବଳିଲା। ଠିକ୍ ଅଛି ପିଲାମାନେ, ବଳକା ଟଙ୍କା କେତେ ହେଲା? ନା 169। ବୁଝି ହେଉଛି ପିଲାମାନେ? ତ ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। କ'ଣ ସେ କହୁଛି ନା କେତେ ଟଙ୍କା ଅଧିକ ନେଇଥିଲେ ସେ ଗାଈଟିକୁ କିଣିଥାନ୍ତା? ପ୍ରଥମେ ଜାଣିବା ଗାଈର ଦାମ କେତେ ଥିଲା ପିଲାମାନେ? ନା 897, 897। ଭୀମା ପାଖରେ ଥିଲା କେତେ ଟଙ୍କା ପିଲାମାନେ? ଭୀମା ପାଖରେ ଥିଲା 538। ଗାଈର ଦାମ ଥିଲା 897, ଭୀମା ପାଖରେ ଥିଲା 538। ତାହେଲେ ଆଉ ଦରକାର ଥିଲା 897 ଫେଡ଼ାଣ 538। ଫେଡ଼ ଠିକ୍ ସେ, 7ରୁ 8 ଯିବନି, 1 ଦଶ ଆଣିଲେ 17, 17ରୁ 8 ଗଲେ 9। ଏଠି ଅଛି କେତେ ପିଲାମାନେ? ନା ଏଠି ଅଛି ଆମର 8, 8ରୁ 3 ଗଲେ 5। ତ ଏଠି ଅଛି ଆମର କେତେ ପିଲାମାନେ? 8ରୁ 5 ଗଲେ 3। ତାହେଲେ 359 ଟଙ୍କା କ'ଣ ଆଉ ଦରକାର ଥିଲା। ଲେଖିପାରିବ ପିଲାମାନେ, ଏଇଠି ଫେଡ଼ିପାରିବ, ଏ ଲେଖିପାରିବ 897 538 ଫେଡ଼ିକି 359 ଲେଖିପାରିବ। ଏବେ ଯିବା ଆମେ 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ ସମାଧାନ କରିଦେଇଛି। 986 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଛାତ୍ରମାନଙ୍କ ସଂଖ୍ୟା 497 ହେଲେ ଛାତ୍ରୀମାନଙ୍କ ସଂଖ୍ୟା କେତେ? କ'ଣ କରିବା? 986ରୁ 497 ଫେଡ଼ିଲେ 489 ରହିଲା। ବୁଝିପାରିଲ ପିଲାମାନେ? ସେହିପରି ଆମେ ଏଇଟା କରିପାରିବା। ଦିନେ କୁକୁଡ଼ା ଫାର୍ମରେ କୁକୁଡ଼ାମାନେ 66 ଅଣ୍ଡା ଦେଲେ। କେତେଟା ଅଣ୍ଡା ଦେଲେ? 66 ଅଣ୍ଡା। ସେଥିରୁ 487ଟି ଅଣ୍ଡା ବିକ୍ରି ହୋଇଗଲା। 487 ବିକ୍ରି ହେଲା। ସେଦିନ କେତୋଟି ଅଣ୍ଡା ବଳକା ରହିଲା? ନା 600 ଫେଡ଼ାଣ 487। 0ରୁ 7 ଯିବନି, 1 ଦଶ ଆଣିବ, 10ରୁ 7 ଗଲେ 3। ଏଠି ଅଛି ପିଲେ କେତେ? 9। 9ରୁ 8 ଗଲେ 1, ଏଠି ଅଛି 5ରୁ 4 ଗଲେ 1। 113ଟି ଅଣ୍ଡା ବଳକା ରହିଲା। ଗୋଟିଏ ଗ୍ରାମରେ ଥିବା 737 ଜଣ ଲୋକଙ୍କ ମଧ୍ୟରୁ, 737 ଜଣ ଲୋକଙ୍କ ମଧ୍ୟରୁ 489 ଜଣଙ୍କର ନାମ ଭୋଟର ତାଲିକାରେ ରହିଛି। ତେବେ କେତେ ଜଣ ଲୋକଙ୍କର ନାମ ଭୋଟର ତାଲିକାରେ ନାହିଁ? କ'ଣ କରିବା ପିଲେ? ଫେଡ଼ିଦେବା। 17, 7ରୁ 9 ଯିବନି, 1 ଦଶ ଆଣିଲା। 17ରୁ 9 ଗଲେ 8। ତାପରେ ଏଠି ଅଛି 2, 1 ଦଶ ନେଇଗଲା, 3ରୁ 1 ପଡ଼ିଲା 2, 1 ଦଶ ପୁଣି ଆଣିଲା 12, 12ରୁ 8 ଗଲେ 4, ଏଠି ଅଛି 6, 6ରୁ 4 ଗଲେ 2। 248 ଜଣଙ୍କର ନାଁ ଭୋଟର ତାଲିକାକୁ ଉଠି ନାହିଁ। ଏବେ ଯିବା ଘ ନମ୍ବର ପ୍ରଶ୍ନ। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ସାନ? ପିଲାମାନେ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100। ଇଏ କେତେ ସାନ ନା ଦୁଇଟାକୁ ଆମେ ଫେଡ଼ିଦେଲେ ପାଇବା କେତେ? 889, ସରି ପିଲେ, 899। କେତେ? 899। ବୁଝି ହେଉଛି ପିଲାମାନେ? ଏବେ ଯିବା ଆମେ 7 ନମ୍ବର ପ୍ରଶ୍ନ କରିବା। 7 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ବାତ୍ୟା ପାଣ୍ଠି ଲାଗି ହରିପୁର ସ୍କୁଲରୁ 425 ଟଙ୍କା ସଂଗ୍ରହ କରାଗଲା। ତାହେଲେ ବାତ୍ୟା ପାଣ୍ଠି ଲାଗି ହରିପୁର ସ୍କୁଲରୁ କେତେ ଟଙ୍କା ସଂଗ୍ରହ କରାଗଲା ନା 425। ବିଦେଇପୁର ସ୍କୁଲରୁ ହରିପୁର ସ୍କୁଲ ଅପେକ୍ଷା 130 ଟଙ୍କା ଅଧିକ ସଂଗ୍ରହ କରାଗଲା। ଠିକ୍ ଅଛି। ବିଦେଇପୁର ସ୍କୁଲରୁ ସଂଗ୍ରହ କରାଗଲା କେତେ ନା 130 ଟଙ୍କା ଅଧିକ, ତାମାନେ 425ରୁ 130 ଅଧିକ। ଦୁଇଟା ଯାକ କ'ଣ କରିବା ନା ମିଶେଇ ଦେବା। ଏଠି ହେଉଛି 5 5 5। ତାହେଲେ ବିଦେଇପୁର ସ୍କୁଲ ସଂଗ୍ରହ କରାଗଲା 555 ଟଙ୍କା। ତାପରେ ପଚାରିଛି, ତେବେ ଦୁଇ ସ୍କୁଲରୁ ମୋଟ କେତେ ଟଙ୍କା ସଂଗ୍ରହ କରାଗଲା ନା 425 ଆଉ 555କୁ ମିଶେଇ ଦେବା। ଠିକ୍ ଅଛି। 5 5 10, 0 ରଖି ନେଲା 1, 5 2 7 1 8, 5 4 9, 980 ଟଙ୍କା। ପିଲେ, ବୁଝି ହେଉଛି? କରିପାରିବ? ଠିକ୍ ଅଛି। ବାତ୍ୟା ପାଣ୍ଠି ଲାଗି ହରିପୁର ସ୍କୁଲରୁ ସଂଗ୍ରହ 425 ଟଙ୍କା, ବିଦେଇପୁର ସ୍କୁଲରୁ ସଂଗ୍ରହ 130 ଟଙ୍କା ଅଧିକ। କାହାଠୁ ନା ହରିପୁର ସ୍କୁଲଠୁ। 425 ଯୁକ୍ତ 130 555। ଦୁଇଟି ସ୍କୁଲର ମୋଟ 425 ଯୁକ୍ତ 555 ମିଶି ହେଉଛି 980। ଠିକ୍ ଅଛି। ଏବେ କହ ଓ ଲେଖ, ଯୁକ୍ତ ଚିହ୍ନ ତଳେ ଥିବା ଖାଲି ଘର ମଧ୍ୟରେ କେଉଁ ସଂଖ୍ୟା ରହିବ? ପିଲେ, ଚାଲ ଦେଖିବା। ଏଇ ଫୁଲ ମଧ୍ୟରେ ଆମେ ମାନେ ଏଇ ଜିନିଷଟାକୁ କରିବା। ସେ କହୁଛି ଏଠି 180, 100ରେ କେତେ ମିଶିଲେ 180 ହେବ? ପିଲେ, 80 ମିଶିଲେ। କେମିତି ଜାଣିଲି ନା 180ରୁ 100କୁ ମୁଁ ଫେଡ଼ିଦେଲି, 80 ହେବ। ସେମିତି 140ରେ 40 ମିଶିଲା 180, 130ରେ 50 ମିଶିଲେ 180, କାହିଁକିନା 180ରୁ 130 ଫେଡ଼ିଦେବ, 50 ବାହାରିବ। 180ରୁ 110 ଫେଡ଼ିଦେବ, 70 ଏଠି ଲେଖିବ। ବୁଝି ହେଉଛି ପିଲାମାନେ? ସେଇଭଳି ଭାବରେ ଏଇଠି କରିବା। ଚାଲ ଦେଖ, 100ରେ କେତେ ମିଶିଲେ 380 ନା 280। 380 ଫେଡ଼ାଣ 100, 280। ସେଇଭଳି 300ରେ 80 ମିଶିଲେ 380, 340ରେ 40 ମିଶିଲେ 380, 320ରେ 60 ମିଶିଲେ 380। ନ ଜାଣିପାରିଲେ ପିଲାମାନେ ଫେଡ଼ି ଫେଡ଼ିକା କରିଦେବ। ଆଶା କରୁଛି ତୁମମାନଙ୍କୁ ଆସିବ। ଏବେ ଯିବା ଆମେ 9 ନମ୍ବର ପ୍ରଶ୍ନକୁ। ଠିକ୍ ଅଛି ପିଲାମାନେ, 9 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା କେଉଁ ଯୋଡ଼ି କାହା ସହିତ ମିଶିବ ତୀର ଚିହ୍ନ ଦେଇ ଚିହ୍ନ। ଠିକ୍ ଅଛି, ଦେଖ, ପ୍ରଥମେ ଦେଇଛି 23 ଆଉ 25, ଏଟାକୁ ମିଶେଇକି ଏଇ ସାଇଡ଼୍ରେ ଲେଖ। 23 ଆଉ 25କୁ ମିଶେଇଲେ କେତେ ହେବ ନା ପିଲାମାନେ 48 ହେବ। ସେଇଭଳି 48ରୁ 11କୁ ଫେଡ଼। 48ରୁ 11 ଫେଡ଼ିଲେ 8ରୁ 1 ଗଲେ 7, 4ରୁ 1 ଗଲେ 3, 37। ସେଇଭଳି ଭାବରେ 15ରେ 12କୁ ମିଶାଅ, 15କୁ 12ରେ ମିଶାଇଲେ 27। ସେଇଭଳି ଭାବରେ 49ରୁ 37କୁ ଫେଡ଼, 12। 42ରୁ 22କୁ ଫେଡ଼, 20। 36ରୁ 12କୁ ଫେଡ଼, 24। ପିଲାମାନେ, ଖାତାରେ ତୁମେମାନେ ଫେଡ଼ିବ। ସେଇଭଳି ଭାବରେ ଏଠି ମିଶାଅ, 22କୁ କେତେରେ ମିଶାଅ? 15ରେ ମିଶାଅ। ଠିକ୍ ଅଛି ପିଲାମାନେ, 22କୁ 15ରେ ମିଶାଇଲେ କେତେ ହେବ?
ତ ଏଇଠି ଲେଖିବ 37। 40, 14କୁ 10ରେ ମିଶାଇଲେ ହେବ 24। 32ରୁ 12କୁ ଫେଡ଼ିଲେ ପାଇବା 20। 39ରୁ 12କୁ ଫେଡ଼ିଲେ ପାଇବା 27। 37କୁ 11ରେ ମିଶାଇଲେ ପାଇବା 48। 37ରୁ 25କୁ ଫେଡ଼ିଲେ ପାଇବା କେତେ ପିଲେ? 12। ଏବେ ଦେଖ, ଦୁଇ ପଟ ଯାକର ଏପଟେ ଦିଆଯାଇଥିବା ଆଉ ଏପଟେ ଦିଆଯାଇଥିବା ସଂଖ୍ୟା ମଧ୍ୟରେ ଏଠି ଆସିଗଲା। ଏବେ ଇଏ 48, ଇଏ ବି 48, ଗାର ଟାଣି ଯୋଡ଼ିବ। ଠିକ୍ ଅଛି। ଇଏ 37, ଇଏ 37, ଆକୁ ଆକୁ ଗାର ଟାଣିକି ଯୋଡ଼ିବ। ଇଏ 27, ଇଏ 27, ଆକୁ ଆକୁ ଗାର ଟାଣିକି ଯୋଡ଼ିବ। ଇଏ 12, ଇଏ 12, ଆକୁ ଆକୁ ଗାର ଟାଣିକି ଯୋଡ଼ିବ। ଇଏ 20, ଇଏ 20, ଆକୁ ଆକୁ ଗାର ଟାଣି ଯୋଡ଼ିବ। ଇଏ 24, ଇଏ 24, ଆକୁ ଆକୁ ଗାର ଟାଣିକି ଯୋଡ଼ିବ। ତ ତୁମେମାନେ ପ୍ରଥମେ କ'ଣ କରିବ? ରଫ୍ରେ କରିନେବ, ଏମିତି ବାହାର କରିଦେବ, ତାପରେ ତୁମେ ଜାଣିପାରିବ, ତାପରେ ତୁମେ ତାକୁ ଯୋଡ଼ିବ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ତ ଦେଖିଲ ପିଲେ, ଆମେ 9 ନମ୍ବର କଲେ, 10 ନମ୍ବର ଟୁ ପୁଣି ପରବର୍ତ୍ତୀ ଭିଡ଼ିଓରେ କରିବା। ସେ ପର୍ଯ୍ୟନ୍ତ ଯାଇ ତୁମେ ତାକୁ ପ୍ରାକ୍ଟିସ୍ କର ପିଲେ। ରହୁଛି, ଧନ୍ୟବାଦ।